ଅଧିକରୁ ଅଧିକ କଷ୍ଟମର ଆସନ୍ତୁ, ଗାଡ଼ିକୁ ଏକ୍ସପିରିଏନ୍ସ କରନ୍ତୁ, ଏ ଗାଡ଼ି କ'ଣ। ଦର୍ଶକମାନଙ୍କୁ ଆପଣ ଆସନ୍ତୁ ଆଉ ଆମର ଟେଷ୍ଟ ରାଇଡ୍ ନିଅନ୍ତୁ। ଆମେ ଏଥିରେ ବ୍ୟାଟେରୀ ଲାଇଫ୍ ଟାଇମ୍ ୱାରେଣ୍ଟି ସହ ଦେଉଛୁ ବ୍ୟାଟେରୀ। ମୋ ନାଁ ଦୀପକ କୁମାର ସାମଲ ଆଉ ମୁଁ ମେଟର ମୋଟର ୱାର୍କସରେ as a area manager appointed ଅଛି ଏଠି। ମୁଁ ଏବେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏଇସବୁ ଲୋକେସନର ଅପରେସନ୍ସ ଦେଖୁଛି ଏବେ। ଆଉ ଆଜି ଆମେ ଭୁବନେଶ୍ୱର ଓଡ଼ିଶା ମାର୍କେଟରେ ଆମେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲୁ ଆଉ ଭୁବନେଶ୍ୱରରେ ଆମର ପ୍ରଥମ ଏକ୍ସପିରିଏନ୍ସ ହବ୍ ଆମେ ଆଜି ଇନାଗୁରେସନ୍ ହେଇଛି। ଆମେ ଆଜି ଆମ ପ୍ରଡ଼କ୍ଟର ମିଡ଼ିଆ ଲଞ୍ଚ ବି ଥିଲା, ସେଟା ବି ଆମେ ସକ୍ସେସଫୁଲି ଆଜି ଆମର ଏଇଟା କମ୍ପ୍ଲିଟ୍ ହେଇଛି। ବାକି ମେଟର ମୋଟର ୱାର୍କସ ବିଷୟରେ କହିଲେ, ଇଏ ଅହମ୍ମଦାବାଦ ଗୁଜୁରାଟ ବେସ୍ଡ କମ୍ପାନୀ। ନର୍ମାଲି ଏମାନେ ଡିଲ୍ କରୁଛନ୍ତି ଆମର ପ୍ରିମିୟମ୍ ସେଗମେଣ୍ଟର ମୋଟରସାଇକେଲ ସହ। ପ୍ରିମିୟମ୍ ସେଗମେଣ୍ଟ କହିଲେ ଆମର 150 ସିସିରୁ 200 ସିସି ଭିତରେ ଯେତିକି ଗାଡ଼ି ଆପଣ ମାର୍କେଟରେ ଦେଖୁଛନ୍ତି, ସେ ଗାଡ଼ି ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟରେ ଆମେ କନସିଡ଼ର କରୁ। ତ ସେଇ ହିସାବରେ ଆମେ ଆମର ଟାର୍ଗେଟ୍ ଅଡ଼ିଏନ୍ସ ଆମେ ହେଉଛନ୍ତି ଯେଉଁମାନେ ଆପଣଙ୍କ ମାର୍କେଟରେ 150 ସିସିରୁ 200 ସିସିର ଗାଡ଼ି କିଣୁଛନ୍ତି। ସେଇଆକୁ ନଜରରେ ରଖି ଗାଡ଼ିର ଡିଜାଇନ୍, ପରଫର୍ମାନ୍ସ, ପ୍ରାଇସିଂ ସବୁ ଜିନିଷ ଆମେ ସେଇ ହିସାବରେ ଫିକ୍ସ କରିଛୁ। ଆଉ ରହିଲା ଗାଡ଼ି ବିଷୟରେ କିଛି କହିବି ଆପଣ, ଏ ଗାଡ଼ି ଆମେ ଆରାଉଣ୍ଡ ମେଟର ମୋଟର ୱାର୍କସର R&D ଟିମ୍କୁ ପାଖାପାଖି 5 years, around 5 years ଗାଡ଼ିକୁ ଡେଭଲପ୍ କରିବା ପାଇଁ ସେମାନେ ସମୟ ନେଇଛନ୍ତି। ତ ଏ ଗାଡ଼ି ଉପରେ ବହୁତ ଗୁଡ଼ା ପ୍ୟାଟେଣ୍ଟସ୍ ଅଛି। ଆମେ ଆରାଉଣ୍ଡ 400 ପ୍ୟାଟେଣ୍ଟସ୍, ସବୁ ଗୁଡ଼ା କହିଲେ ତ ବହୁତ ସମୟ ଲାଗିବ। ତ ଆମେ ଏପର୍ଯ୍ୟନ୍ତ ଯେଉଁ 400 ପ୍ୟାଟେଣ୍ଟସ୍ ଆମେ ଆପ୍ଲାଏ କରାହେଇଥିଲା, ତା ଭିତରୁ 75 to 82, sorry, 82 patents ଆମେ ଏବେ ଗ୍ରାଣ୍ଟ ମିଳିଛି ଗଭର୍ଣ୍ଣମେଣ୍ଟରୁ। ତା ଭିତରୁ କିଛିଟା ଜିନିଷ ଏମିତି ବି ଗାଡ଼ିରେ ଫିଚର୍ସ ଅଛି ଯେଉଁଗୁଡ଼ାକି ଏ ସେଗମେଣ୍ଟ ପାଇଁ ନୂଆ ଆଉ ଏ ଇଣ୍ଡଷ୍ଟ୍ରି ପାଇଁ ବି ନୂଆ। ତ ଏମିତି first time in the segment ଏ ଗାଡ଼ିରେ ବହୁତ ଗୁଡ଼ା ଜିନିଷ ଅଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏଇଟା ଆସୁଛି ୱିଥ୍ ଗିୟର୍। ଏଇଟା ବି ଫାର୍ଷ୍ଟ, ୱାର୍ଲଡ଼ର ପ୍ରଥମ ମୋଟର ସାଇକେଲ, ଇଲେକ୍ଟ୍ରିକ୍ ମୋଟର ସାଇକେଲ ଯେଉଁଟା କି ୱିଥ୍ ଗିୟର୍ ଆସୁଛି। ତାପରେ ଆମେ ଏଥିରେ ବ୍ୟାଟେରୀ ଲାଇଫ୍ ଟାଇମ୍ ୱାରେଣ୍ଟି ସହ ଦେଉଛୁ ବ୍ୟାଟେରୀ, ତାକି ଆପଣ ଜାଣିଥିବେ ୟାର ଗାଡ଼ିର, ଇଲେକ୍ଟ୍ରିକ୍ ଗାଡ଼ିର ସବୁଠୁ ଯଦି ଅଧିକା କଷ୍ଟ, ଅଧିକା ହାଇ ଥାଏ କୌଣସି କମ୍ପୋନେଣ୍ଟର, ସେଇଟା ହେଉଛି ବ୍ୟାଟେରୀର। ତ ବ୍ୟାଟେରୀ ଆମେ ଲାଇଫ୍ ଟାଇମ୍ ୱାରେଣ୍ଟି ସହ ଦେଉଛୁ କଷ୍ଟମର କନଭିନିଏନ୍ସ ପାଇଁ। ଯେହେତୁ ଆମେ ଇନ୍ ହାଉସ୍ ସେଲ୍ ଡେଭଲପମେଣ୍ଟ, ସେଲ୍କୁ ମ୍ୟାନେଜ୍ କରିବା, ସେଲ୍କୁ କଣ୍ଟ୍ରୋଲ୍ କରିବା, ଏସବୁ କାମ ଆମର ଇନ୍ ହାଉସ୍ ହେଉଛି, ଯାହାଦ୍ୱାରା କି ଆମେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେବା ପାଇଁ କ୍ୟାପାବଲ୍ ଅଛୁ। ତ ଯେଉଁ ଏବେକା ଇଣ୍ଡଷ୍ଟ୍ରିରେ ବହୁତ କମ୍ କମ୍ପାନୀ ଅଛନ୍ତି, ବହୁତ କମ୍ ବ୍ରାଣ୍ଡ ଅଛନ୍ତି ଯେଉଁମାନେ ଇନ୍ ହାଉସ୍ ଏସବୁ ସେଲ୍କୁ ଡେଭଲପ୍ କରୁଛନ୍ତି। ତା ଭିତରୁ ମେଟର କମ୍ପାନୀ ଗୋଟେ। ହୋପଫୁଲି I think ମେଟର ପରେ ଆଉ ଗୋଟେ ଦୁଇଟା କମ୍ପାନୀ ଅଛନ୍ତି ଯେଉଁମାନେ କି ଇନ୍ ହାଉସ୍ ଏଗୁଡ଼ାକୁ ଡେଭଲପ୍ କରୁଛନ୍ତି, ନହେଲେ ମ୍ୟାକ୍ସିମମ୍ କମ୍ପାନୀ ଆଉଟସୋର୍ସିଂରେ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା, ଏ ଗାଡ଼ି ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ହେଉଛି ଆପଣଙ୍କ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ତ ସେଥିଲାଗି ଏ ଗାଡ଼ି ଟପ୍ ସ୍ପିଡ଼ ଆସୁଛି ଆକ୍ଚୁଆଲି 110। ଆପଣ ଯେତେବେଳେ ଚଲେଇକି ଟେଷ୍ଟ ରାଇଡ୍ ଦେଖିବେ, 110 ଟପ୍ ସ୍ପିଡ଼ ଆସୁଛି। ମାନୁଆଲି ଲେଖା ଆସୁଛି 105 ଟପ୍ ସ୍ପିଡ଼। ତିନିଟା ମୋଡ଼୍ ଆସୁଛି, ଇକୋ, ସିଟି ଆଉ ଆପଣଙ୍କ ସ୍ପୋର୍ଟସ୍ ମୋଡ଼୍। ନର୍ମାଲି ଆମେ ଏ ଗାଡ଼ିକୁ ଯେତେବେଳେ ଡିଜାଇନ୍ କଲୁ, ଜଣେ ଦେଖନ୍ତୁ, ଜଣେ ମାନେ ବିଲୋ 150 ସିସି, ଯେମିତି 110 ସିସି, 125 ସିସି ଗାଡ଼ି ମାର୍କେଟରେ ମୋଟରସାଇକେଲ ଅଛି, ସେ କଷ୍ଟମର ଗାଡ଼ି ତ କିଣିଛି, କିନ୍ତୁ ସିଏ ଚାହୁଁଛି ତା ଗାଡ଼ି 150 ସିସି ଉପରକୁ ଯେଉଁ ଗାଡ଼ି ସବୁ ଅଛି, ତ ତା'ର ମଜା ସେ ଗାଡ଼ିରେ ପାଉନାହିଁ। ଆଉ ଯିଏ 150 ସିସିର ଗାଡ଼ି, ଯେଉଁମାନେ ଚଲାଉଛନ୍ତି 150 ସିସିର, 200 ସିସିର ଗାଡ଼ି, ସେମାନେ ଏବଭ୍ 200 ସିସିର ଯେଉଁ ଗାଡ଼ି ଅଛି ମାର୍କେଟରେ, ତା'ର ମଜାଟା ନେଇପାରୁନାହାନ୍ତି। କିନ୍ତୁ ଆମେ ଏ ଗାଡ଼ିକୁ ଏମିତି ଡିଜାଇନ୍ କରିଛୁ, ଆପଣ ଗୋଟେ ଗାଡ଼ିରେ ତିନିଟା ଗାଡ଼ିର ଗୋଟେ କଷ୍ଟମର ମଜା ନେଇପାରିବ। ତିନିଟା ଗାଡ଼ିରେ ତ ମାନେ ଏକ୍ସପିରିଏନ୍ସ ନେବା କଥା ମୁଁ କହୁଛି। ଆପଣ ଏକ୍ସପିରିଏନ୍ସ ନେବାର ମାନେ କ'ଣ? ଗୋଟେ କଷ୍ଟମରକୁ କ'ଣ ଦରକାର ହୁଏ? ନର୍ମାଲି ତାକୁ ତା ଗାଡ଼ିର ସେ ମାଇଲେଜ୍ ଦେଖେ, ତା ଡିଜାଇନ୍ ଦେଖେ, ତା ପରଫର୍ମାନ୍ସ ଦେଖେ, ତା ଟେକ୍ନୋଲୋଜି ଦେଖେ। ତ ଆମେ ଇଏ ତିନିଟା ସେଗମେଣ୍ଟର, ଆପଣଙ୍କର executive segment, premium segment, super premium segment, ସବୁ ସେଗମେଣ୍ଟର ଫିଲ୍ ୟା ଭିତରେ ଦେଇଛୁ। ତ ମେଜରଲି ପାର୍ଟ ହେଉଛି ଆମେ ପ୍ରିମିୟମ୍ ସେଗମେଣ୍ଟର ଯେଉଁ ଫିଲ୍ଟାକୁ ୟା ଦେହରେ ଅଧିକା ଦେଇଛୁ ଆମେ। ଯେଉଁମାନେ 150 ସିସିରୁ 200 ସିସିର ଗାଡ଼ି ପ୍ଲାନ୍ କରୁଛନ୍ତି ମାର୍କେଟରେ ପେଟ୍ରୋଲ ଗାଡ଼ି କିଣିବା ପାଇଁ, 150 ସିସିରୁ 200 ସିସି, ମୁଁ ତ ସେମାନଙ୍କୁ ଡାଇରେକ୍ଟଲି ରିକ୍ୱେଷ୍ଟ କରିବି କି ଆପଣ କିଣିବା ଆଗରୁ ଥରେ ମେଟର ଏରା 5000 ପ୍ଲସ୍କୁ ଟେଷ୍ଟ ରାଇଡ଼୍ ନେଇକି ଦେଖନ୍ତୁ। ଯଦି ଆପଣ ପ୍ଲାନ୍ କରୁଛନ୍ତି କି ମୁଁ 150 ସିସିରୁ 200 ସିସି ଭିତରେ କୌଣସି ଗୋଟେ ପେଟ୍ରୋଲ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛୁ, ଯେକୌଣସି ଏନି କଷ୍ଟମର, କୌଣସି ବି ବୟସ ରେଞ୍ଜର ହେଇଥାନ୍ତୁ ନା କାହିଁକି, ସେମାନେ ଯଦି ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ଥରେ ଆପଣ ଆସନ୍ତୁ ଆମ ସୋରୁମ୍ରେ, ମେଟର ଏରା 5000 ପ୍ଲସ୍କୁ ଆପଣ ଟେଷ୍ଟ ରାଇଡ଼୍ ନିଅନ୍ତୁ। ଆଉ ମୁଁ ସିଓର ଆପଣ ଆପଣଙ୍କ ଡିସିସନ୍ ବଦଳାଇ ଦେବେ। ମୁଁ ସେତିକି କନଫିଡେଣ୍ଟ ଅଛି କି ଏ ଗାଡ଼ିରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର କଷ୍ଟମରକୁ ଯାହା ଦରକାର, ତାଠୁ ଆମେ ଓଭରଲୋଡ଼ କରିଛୁ ସବୁ ଜିନିଷରେ, ଲୁକ୍ସରେ, ତା ପରଫର୍ମାନ୍ସରେ, ତା ପ୍ରାଇସିଂରେ। ତ ମୋର ରିକ୍ୱେଷ୍ଟ ରହିବ ଆପଣଙ୍କ ଚ୍ୟାନେଲର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଥରେ ଆମ ସୋରୁମ୍ ଆସନ୍ତୁ, ଆସିକି ତାକୁ ଟେଷ୍ଟ ରାଇଡ଼୍ କରନ୍ତୁ। ଆମେ ଏବେ ଇନିସିଆଲି ଆମେ ଗାଡ଼ି ଉପରେ 15,000 introductory offer as a discount ଆମେ ରଖିଛୁ ତାକୁ ଡାଇରେକ୍ଟ। ଏ ମାସଟା ବି ରହିବ, ଅକ୍ଟୋବରଟା ଫୁଲ୍। ମୁଁ ଚାହୁଁଛି ଅଧିକରୁ ଅଧିକ କଷ୍ଟମର ଆସନ୍ତୁ, ଗାଡ଼ିକୁ ଏକ୍ସପିରିଏନ୍ସ କରନ୍ତୁ। ଏ ଗାଡ଼ି କ'ଣ ପୁରା ନୂଆ ଲାଗିବ। ଏଇଟା ଆମେ ଏମିତି ନୁହେଁ ଯେ ଖାଲି ଏଇଟା ଗୋଟେ କଷ୍ଟମର ଯେତେବେଳେ ଗାଡ଼ିଟା କିଣିବ, ଏଇଟା ଖାଲି ଗାଡ଼ି କିଣୁଛି, ସିଏ ଟେକ୍ନୋଲୋଜି କିଣୁଛି ଆମ ପାଖରୁ, ସିଏ ଗୋଟେ ଡିଜାଇନ୍ କିଣୁଛି ଆମ ପାଖରୁ। ସୋ ବହୁତ ଗୁଡ଼ା ଜିନିଷ ଅଛି। ତ କଷ୍ଟମର ମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଆସନ୍ତୁ, ଆସିକି ଗାଡ଼ିକୁ ଟେଷ୍ଟ ରାଇଡ଼୍ ନିଅନ୍ତୁ। ବାକି ଆପଣ କମ୍ପାନୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି ଯେମିତି ଅହମଦାବାଦ, ଗୁଜୁରାଟ ବେସ୍ଡ କମ୍ପାନୀ ଆମର, ଇଣ୍ଡିଆନ୍, ପିଓରଲି ଇଣ୍ଡିଆନ୍ କମ୍ପାନୀ, ସବୁକିଛି ଇନ୍ ହାଉସ୍ ହେଉଛି। କମ୍ପାନୀର ଗୋଟେ ଡିଜାଇନ୍ ଷ୍ଟୁଡ଼ିଓ ବି ଅଛି ଯେଉଁଟା ପୁନେରେ, ଆଉ ଏହାର R&D ହେଉଛି ଅହମଦାବାଦ କନକୋରରେ, ଚଙ୍ଗୋଦରରେ ଏହାର ଫ୍ୟାକ୍ଟ୍ରି ପ୍ଲାଣ୍ଟ ଅଛି। ବାକି ଆମ ଗାଡ଼ି ଫାଇନାନ୍ସରେ ବି ଆଭେଲେବଲ୍ ଅଛି। ଆମର IDFC ସହିତ ଆମେ ଲୋ DP finance scheme ଆମର ଅଛି, ଇକୋଫାଇ ସହିତ ଆମର ଲୋ ଡାଉନ୍ ପେମେଣ୍ଟ ଫାଇନାନ୍ସ ସ୍କିମ୍ ଅଛି, ତା ଦେହର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଫେଷ୍ଟିଭ୍ ସିଜନ୍ ଚାଲିଛି, ବହୁତ ଲୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି କଷ୍ଟମରକୁ ଦିଆଯାଇପାରିବ। ତ ମୋର ଏଇଆ ରିକ୍ୱେଷ୍ଟ ସବୁ ଦର୍ଶକମାନଙ୍କୁ, ଆପଣ ଆସନ୍ତୁ ଆଉ ଆମର ଟେଷ୍ଟ ରାଇଡ଼୍ ନିଅନ୍ତୁ।
ଭିଜିଟ୍ କରିବେ ହେଲେ କୋଉଠିକି ଆସିବେ?
ଆମର ପ୍ରଥମ ସୋରୁମ୍ ହେଉଛି ଆପଣ ଭୁବନେଶ୍ୱର ବରମୁଣ୍ଡା, ଯେତେବେଳେ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ISBTର ଗେଟ୍ରେ ଏଣ୍ଟ୍ରି କରିବେ, ଜଷ୍ଟ ଗେଟ୍ରୁ ଆମ ସୋରୁମ୍ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାହେଉଛି। ଆପଣ ଗେଟ୍ରେ ଛିଡ଼ା ହେଇକି ସାମ୍ନାକୁ ଅନେଇଲେ ବି ଆମ ସୋରୁମ୍ଟା ଆପଣ ଦେଖିପାରିବେ। ଜଷ୍ଟ 100 ମିଟର ପାଖାପାଖି ୟା 50 ମିଟର ଆପଣ ଧରନ୍ତୁ ଡିଷ୍ଟାନ୍ସ। ହଁ, ଏଠି ଆସିଲେ ଆରାମସେ ଆମର ଏଣ୍ଟାୟାର ଟିମ୍ ଅଛନ୍ତି। ହଁ, ସେ ଆପଣଙ୍କୁ ଟେଷ୍ଟ ରାଇଡ଼୍ ଦେବେ ଆପଣଙ୍କର ଦର୍ଶକମାନଙ୍କୁ, ଆପଣଙ୍କ କଷ୍ଟମରମାନଙ୍କୁ। So that's it from my side. Thank you.